ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି ଲଡ଼ୁର ରେସିପି। ମାତ୍ର 10 ମିନିଟ୍ରେ ଆଉ ବିନା ଚିନି ଶିରାରେ ପ୍ରସ୍ତୁତ କରି ଦେଖାଇବି। ଖାଇବାକୁ ବହୁତ ହି ଭଲ ଲାଗିବ, ଯେତେବେଳେ ମନ ଆପଣମାନେ ବନାଇ ପାରିବେ। ତ ମୋର ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ଟିକୁ ମିଡ଼ିୟମ୍ ହିଟ୍ରେ ଗରମ କରିବାକୁ ରଖିଦେଇଛି। ଏବେ ସେଥିରେ ପ୍ରାୟ 3 ଚାମଚ ଘିଅକୁ ଆଡ଼୍ କରିବା। ଏଠି ମୁଁ ପ୍ରାୟ 200 ଗ୍ରାମ ସୁଜିକୁ ୟୁଜ୍ କରୁଛି, ସେଇ ହିସାବରେ 3 ଚାମଚ ଘିଅକୁ ଆଡ଼୍ କରୁଛି। ଘିଅଟି ମେଲ୍ଟ ହୋଇ ଆସିଲାଣି। ଏବେ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ହାଲକାସା ପ୍ରାୟ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ମୁଁ ଅଳ୍ପ ଟିକେ ଆଲମଣ୍ଡ, କାଜୁ, କିସମିସ୍ ଆଉ କିଛି ପିସ୍ତା ବାଦାମକୁ ନେଇଛି। ଡ୍ରାଏ ଫ୍ରୁଟ୍ସ ସବୁ ହାଲକାସା ବାଦାମୀ ରଙ୍ଗ ଦେଖାଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି ସେମ୍ ପ୍ୟାନ୍ରେ ହିଁ ସୁଜିକୁ ନେବା। ଯେହେତୁ ମୁଁ ଅଲରେଡ଼ି 3 ଚାମଚ ଘିଅକୁ ଗରମ କରିଥିଲି, ଆଉ ଘିଅ ଆଡ଼୍ କରିବାର କିଛି ଦରକାର ନାହିଁ। ଭଲ ଭାବରେ ସୁଜିଟିକୁ ଲୋରୁ ମିଡ଼ିୟମ୍ ହିଟ୍ରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ରୋଷ୍ଟ କରିଦେବା। ହାଲକାସା ସୁଜିଟି ରୋଷ୍ଟ ହୋଇଯାଇଛି। ଏବେ ସେଥିରେ ପ୍ରାୟ 3 ଚାମଚ ଶୁଖିଲା ନଡ଼ିଆ କୋରକୁ ଆଡ଼୍ କରିବା। ଆପଣମାନେ ଏଠି ନର୍ମାଲ ନଡ଼ିଆ କୋରକୁ ମଧ୍ୟ ୟୁଜ୍ କରିପାରିବେ। ଶୁଖିଲା ନଡ଼ିଆ କୋରଟି ୟୁଜ୍ କରିବା ଦ୍ୱାରା ଲଡ଼ୁଟିକୁ ବହୁତ ଦିନ ଯାଏଁ ଆମେ ଷ୍ଟୋର୍ କରିପାରିବା। ଫ୍ରେଣ୍ଡସ୍, ଏଠି ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ କେବେ ହେଲେ ନଡ଼ିଆକୁ ଆଗରୁ ଫ୍ରାଏ କରିବେ ନାହିଁ, ନହେଲେ ନଡ଼ିଆ କୋରଟି ଅଧିକା ରୋଷ୍ଟ ହୋଇ ପୋଡ଼ି ଯାଇପାରେ। ପ୍ରଥମେ ସୁଜିକୁ ଫ୍ରାଏ କରିବେ, ତାପରେ ହିଁ ନଡ଼ିଆକୁ ୟୁଜ୍ କରିବେ। ଏବେ ଲୋ ହିଟ୍ରେ ପ୍ରାୟ 2ରୁ 3 ମିନିଟ୍ ହାଲକାସା ସୁଜି ଓ ନଡ଼ିଆକୁ ରୋଷ୍ଟ କରିନେବା। ପ୍ରାୟ 2ରୁ 3 ମିନିଟ୍ ଫ୍ରାଏ କରିବା ପରେ ସୁଜି ଓ ନଡ଼ିଆ ଭଲ ଭାବରେ ଘିଅ ସହିତ ମିଶିଯାଇଛି। ବହୁତ ହି ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଚିନିକୁ ଆଡ଼୍ କରିଦେବା। ଏଇଠି ମୁଁ ପ୍ରାୟ 1 କପ୍ ସୁଜି ନେଇଛି। ସୁଜି ହିସାବରେ 1 କପ୍ରୁ ଅଳ୍ପ ଟିକେ ଚିନିକୁ ନେଇଛି। ପ୍ରାୟ 200 ଗ୍ରାମ ସୁଜି ପାଇଁ 150 ଗ୍ରାମ ଚିନିକୁ ଆଡ଼୍ କରୁଛି। ଆପଣମାନେ ନିଜ ସ୍ୱାଦ ଅନୁଯାୟୀ ସେମ୍ କ୍ୱାଣ୍ଟିଟିରେ ମଧ୍ୟ ଚିନିକୁ ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ଇଲାଇଚି ଗୁଣ୍ଡକୁ ଦେବା, ଯାହାଦ୍ୱାରା ଲଡ଼ୁରେ ବହୁତ ହି ଭଲ ଫ୍ଲେଭର ଆସିବ। ସବୁଯାକ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଲଡ଼ୁଟିକୁ ଅଧିକା ଟେଷ୍ଟ କରିବା ପାଇଁ ପ୍ରାୟ 2 ଚାମଚ ମିଲ୍କ ପାଉଡ଼ର ୟୁଜ୍ କରୁଛି। ପୁରାପୁରି ଅପସନାଲ୍, ବିନା ମିଲ୍କ ପାଉଡ଼ରରେ ମଧ୍ୟ ଆପଣମାନେ ବନାଇ ପାରିବେ। ଭଲ ଭାବରେ ଲୋ ହିଟ୍ରେ ସବୁଯାକ ମିକ୍ସ କରି ନେବା ଓ ସେଥିରେ ପ୍ରାୟ 2 ଚାମଚ କଞ୍ଚା କ୍ଷୀରକୁ ଆଡ଼୍ କରିଦେବା। କ୍ଷୀରକୁ ଭଲ ଭାବରେ ମିକ୍ସ କରି ନେଇ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଯେହେତୁ ଚିନି ଶିରା ପ୍ରସ୍ତୁତ କରୁନାହାନ୍ତି ଲଡ଼ୁ ପାଇଁ, କ୍ଷୀରକୁ ଆଡ଼୍ କରିବା ଦ୍ୱାରା ଚିନିଟି ମେଲ୍ଟ ହୋଇ ଶିରା ଟାଇପ୍ ପ୍ରସ୍ତୁତ ହୋଇଯିବ ଓ ସୁଜିରେ ଗୋଟେ ଅଠାଳିଆ ଷ୍ଟ୍ରକ୍ଚର ଆସିଯିବ, ଯାହାଦ୍ୱାରା ଲଡ଼ୁ ତିଆରି କରିବା ଟାଇମ୍ରେ ବହୁତ ଇଜି ହେବ ଓ ଟେଷ୍ଟ ମଧ୍ୟ ଆସିବ। ସୁଜି ଚିନି ସହିତ ଭଲ ଭାବରେ ମିଶି ସାରିଲାଣି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁକୁ ମିଶାଇଦେବା। ଗ୍ୟାସଟିକୁ ଅଫ୍ କରିଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ହାଲକାସା ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଗୋଟେ କଥା ମନେ ରଖନ୍ତୁ, ବହୁତ ଥଣ୍ଡା ହେବାକୁ ମଧ୍ୟ ଦେବେ ନାହିଁ, ନହେଲେ ମିଶ୍ରଣଟି ଟିକେ ହାର୍ଡ଼ ହୋଇଯିବ ଓ ଲଡ଼ୁରେ ଭଲ ସେପ୍ ଆସିବ ନାହିଁ। ସେଥିପାଇଁ ହାଲକା ରୁମ୍ ଟେମ୍ପରେଚରରେ ରଖି ତାର ଛୋଟ ଛୋଟ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସୁଜି ଲଡ଼ୁଟି ବହୁତ ହି ଅଳ୍ପ ସମୟରେ ପ୍ରସ୍ତୁତ ହୋଇଗଲା। ଦେଖିବାକୁ ବହୁତ ହି ସୁନ୍ଦର ହୋଇଛି। ମୁଁ ଭାଙ୍ଗି ଦେଖାଉଛି, ବହୁତ ହି ସଫ୍ଟ ଆଉ ଟେଷ୍ଟି ହୋଇଛି। ତ ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ହୋଇଛି ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।